ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ପୁରା ଖବର। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆମରଣ ଅନଶନ। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରି ମେଡିକାଲ ସାମ୍ନାରେ ଆମରଣ ଅନଶନ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଭେଲୋରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାର। ମେଡିକାଲ ଉପରେ ପ୍ରାୟ ଆଖପାଖର 40,000 ଲୋକେ ନିର୍ଭର କରିଥାନ୍ତି। ସାମାନ୍ୟ ଜ୍ୱର, ଥଣ୍ଡା କିମ୍ବା କାଶ ହେଲେ ରୋଗୀମାନେ ଡାକ୍ତରୀ ସେବା ନ ପାଇ ବସ୍ତା, ଜଳେଶ୍ୱର କିମ୍ବା ବାଲେଶ୍ୱରକୁ ଯାଇଥାନ୍ତି। ସେହିଭଳି ନିକଟରେ ଥିବା 60 ନମ୍ବର ଜାତୀୟ ରାଜପଥରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି ଡାକ୍ତର ନଥିବାରୁ ଦୁର୍ଘଟଣା ଜନିତ ତତ୍କାଳ ଚିକିତ୍ସା ମଧ୍ୟ ମିଳିନଥାଏ। 10 ବର୍ଷ ହେବ ସ୍ଥାୟୀ ଡାକ୍ତର ନାହାନ୍ତି। ତେଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରି ଜୀବନ ସାଥୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦୀପ୍ତିମାନ ପତି, ସୁଶାନ୍ତ କୁମାର ସାହୁ, ସନ୍ନ୍ୟାସୀ ପ୍ରଧାନ, ଜ୍ଞାନରଞ୍ଜନ ଦାସ, ଗୋବର୍ଦ୍ଧନ ଜେନା, ଅଜିତ ଦାସ ମହାପାତ୍ର ଏବଂ ରାଧାରଞ୍ଜନ ଜେନା ପ୍ରମୁଖ ଆମରଣ ଅନଶନରେ ବସିଥିଲେ। ଖବର ପାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଡକ୍ଟର ଦେବବ୍ରତ ଜେନା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଡେପୁଟେସନରେ ଡାକ୍ତର ଆସିବେ ଓ ଅନ୍ୟାନ୍ୟ ସମସ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।